ଶୁଣନ୍ତୁ କେମିତି ଲିଓ କଥା ହେଉଛି ଡଲି ସାଙ୍ଗରେ। ତାକୁ ଦେଖି ହାତକୁ ଆଗକୁ କରିକି କେମିତି କ'ଣ କହି ଚାଲିଛି ତାର ସେ।
ହଁ, ଠିଆ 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 ଗଲି। କହୁନ ଆମେ କେମିତି ଓ ମ୍ୟାରିନ୍।
ଏଠି ଏବେ ଲୋନୁ ଗୋଡ଼ରେ କଣ୍ଟା ଗଳି ଯାଇଥିଲା, ମୁଁ କାଢ଼ୁଛି ସେଇଟା। ଆଉ ସେ ଆକ୍ଚୁଆଲି କାଲି କ୍ଷୀର ପାଇଁ ଯାଇଥିଲା, ତ ସେ ଟାଇମ୍ରେ ବୋଧେ ଗଳି ଯାଇଛି। ତ ସେ କାଲିଠୁ ପୁରା ଲାଗିଛି ତାର, ମୋ ଗୋଡ଼ରେ ତେଲ ମାଲିସ କରିଦିଅ ଆଉ ଗରମ ପାଣିରେ ସେକିଦିଅ, ଏମିତି ତାର ଚାଲିଛି। ଆଉ ଏବେ ବାହାରି ଯାଇଛି ଦେଖନ୍ତୁ। ଏବେ ତାକୁ ବାହାରେ କଣ୍ଟାଟା ବାହାରିଗଲା ପରେ ତାକୁ ଭଲ ଲାଗୁଛି, ସେ କହୁଛି। ହଉ ଯା, ଜଲ୍ଦି ବ୍ରସ୍ କରିକି ଆସେ, ଯା, କ୍ଲାସ୍ ହବ ପୁଣି, ଫଟାଫଟ ଯା। ହଁ, ତେଲ ଲଗା ହବ। ତାର କ'ଣ ଟିକେ ହେଲେ ସେ ପୁରା କହିବ କି ମୋର ପୁରା ସେବା କର। ଓଃ ଲିଓ, ଚାଲ ଗାଧେଇବା, ଚାଲେ ଲିଓ, ଚାଲ ଗାଧୁ କରିବା, ଗାଧୁ କରିବା।
ଗାଧି ଗାଧିଆ ଗାଧି। ମୁଁ ଏଇନୁ ଗାଧି ପଇଲି, ଏଇନୁ ତୁ ଗାଧେଇବୁ। ପାଣି ଫୁଲ ହଉଛି, ରହ ବାସ୍ ବାସ୍। ଏଇନୁ ଲିଓ ଗାଧେଇବ। ମୁଁ ବି ଏଇନୁ ଗାଧେଇ ପଇଲି, ତାହେଲେ ଏଇନୁ ଲିଓ ଗାଧେଇବ। ଏଇନୁ ଖାଇକି ଆସୁଛି। ଏଠି କ୍ଷୀରାଟେ ଅଛି, ଇଏ ତାକୁ ଦେଖିକି ଗାଧଉନି।
ଏଇ କ'ଣ ଗୋଟେ କହୁଛି କ୍ଷୀରଟା ସେ ଏମିତି ଏଇ ଦେଖ ହାତ।
ଇଏ ଏମିତି ଏମିତି ଧରିଦବ, ଏଇନୁ ଏମିତି ଏମିତି ଖାଲି ଧରିବ।
ହଉ, ଗାଧେଇ ପଡ଼ିବା ଚାଲ।
ଏମିତି ହିଁ କରିବ।
ଲିଓ ଖାଇସାରିଲାଣି। ତାକୁ ସବୁବେଳେ ମୁଁ ଖାଇକି ଗାଧେଇ ଦିଏ, କାହିଁକି ନା ଖାଇକି ଗାଧେଇବା କଥା ନୁହେଁ, କିନ୍ତୁ ସେ ଖାଇଲା ବେଳେ ତା ଦେହ ସାରା ଲଗାଏ, ସେଥିପାଇଁ ମୁଁ ତାକୁ ହଁ, ଗନ୍ଦା ପୁରା ଅସନା ହେଇଯାଏ, ତ ସେଥିପାଇଁ ମୁଁ ତାକୁ ଖୁଆଇ ସାରିକି ଗାଧେଇ ଦିଏ।
ଗନ୍ଦା ହେଇଯାଏ ନା।
ଲୋନୁ ବି ଗାଧେଇ ସାରିଲାଣି।
ମତେ ବି ଏମିତି ଗାଧେଇବାର ଇଚ୍ଛା ହଉଛି ଟବରେ।
ସେଇଠି ଧୂଳି ପଡ଼ିଛି, ସେ ଯେଉଁ ପୋକଟା ନାହିଁ ସେଇଠି,
ସେ ତା ପଛଟେ ହିଁ ପଡ଼ିଛି।
ପୋକ ସେଇଟାକୁ ଧରିବ ଧରିବ ହଉଛି। ବସି ପଡ଼େ ଏଇଠି, ବସି ପଡ଼େ।
ସିଏ ପାଣିରେ ବସିଲେ ତାକୁ ବହୁତ ଡର ମାଡ଼େ। ଥରେ ମାମା ଗାଧଉଥିଲା, ତାକୁ ଛାତି ଯାଏଁ ପାଣି ପଳେଇ ଆସିଲା, ପୁରା ଡର ମାଇଲା ତାକୁ, ସେଥିପାଇଁ ଆଉ ଜମା ବସୁନି।
ଲିଓ, ସେ ପୋକ ଚକରରେ ହିଁ ଗାଧଉନି।
ଗାଧଉନି।
ଆଜି ସାବୁନ ଲଗେଇବନି ଲିଓ? ସାବୁନ ଲଗେଇବନି? ଲିଓର ଟିକେ ଟିକେ ଚୁଟି ଆସିଲାଣି, ଟିକେ ଟିକେ ଚୁଟି ହେଲାଣି।
ପୁରା କଳା।
ମୁଣ୍ଡ ବାଜିବ ବାବା। ତାକୁ କ'ଣ କହୁଛି ପୋକକୁ? ଏଇ ପୋକ, ଏଠୁ ଯା।
ସେ ପୋକର ଭାଷା କହୁଛି।
ତତେ ପୋକର ଲାଙ୍ଗୁଏଜ ଜଣା ଅଛି? ଓହୋ, ହଁ।
ଅଛି ଆଉ।
ଆସୁନି ତ, ତା ପାଖକୁ ଆସୁନି ବୋଧେ।
ହଁ।
ହଁ,
ତାକୁ ଡାକୁଛି ପୋକମାନଙ୍କ ଲାଙ୍ଗୁଏଜ।
ପାଣିରେ ରହିଲେ ବହୁତ ଖୁସି ନା?
ମତେ ବି ଏଇ ଟବରେ ଗାଧେଇବାର ବହୁତ ଇଚ୍ଛା ହଉଛି। ସୁଇମିଂ ପୁଲ ତ ଅଛି ଯେ, ଏଇ ଟାଇପର ପୋକଟା ହିଁ ଖାଇଥିଲା ପାଟିରେ।
ଚାଲ।
ଏନୁ ଲିଓର ମେକଅପ୍ ଟାଇମ୍।
ହେ।
ତାକୁ ବେଡରେ ଶୁଆଇ ଦେଲେ ସେ ଖାଲି ଇଆଡୁ ଇଆଡୁ ହବ।
ଦେଖୁଥା ଟିକେ, ତାର କ୍ରିମଟା ନେଇକି ଆସେ। କଥା କହିବା ଷ୍ଟାର୍ଟ କଲାଣି। ହଁ।
ଇଏ ଏମିତି ହବ, ଦିଲ୍ଲୀ ଦିଲ୍ଲୀ ଅଲି ଲ ଲେ ଡାଇ ଦୁଇ, ଏମିତି ହବ। ରେଡି। ଏଇନୁ ଆମେ ଦି ଭାଇ ଖେଳୁଛୁ, ଆମେ ଟିକେ ଟିଭି ବି ଦେଖୁଛୁ। ସେ ଏମିତି ହବ ଖାଲି, ତାକୁ ତଳେ ସାରିଲେ ଟିକେ ଖେଳେ ସେ। ତାକୁ ତବ ତକ ସେତେବେଳେ ମାମା ଟିକେ ଲଞ୍ଚ କରୁଛି ଆଉ ମୋ ପାଇଁ ଲଞ୍ଚ ରେଡି କରୁଛି। ତାହେଲେ ସେଥିପାଇଁ ମୁଁ ଟିକେ ମାମା ହେଲ୍ପ କରିଦେଉଛି ଲିଓକୁ ଧରିକି, ନହେଲେ ସିଏ ତ ମାମା ଜମା କାମ ହିଁ କରିଦିଏନି। ସେଇଠି ତାର ତଳେ ଛାଡ଼ିଦେଲେ ଖେଳିବ ନିଜେ। ମାମା, ମାମା, ବୋନଲେସ୍ ଚିକେନ କେଟା?
ବୋନଲେସ୍ ଚିକେନ୍ ଏଇଟା ମଣ୍ଡେ ବା, ମଣ୍ଡେରେ କ'ଣ ଖାଆନ୍ତି ଚିକେନ୍? ସୋୟାବିନ୍ଟା।
ଆରେ ବାह!
ଆଜି ସେ ସୋୟାବିନ୍କୁ ସବୁବେଳେ ଚିକେନ୍ କୁହେ। ପିଲାଦିନେ ହିଁ ଆମେ ତାକୁ ଚିକେନ୍ ଚିକେନ୍ କହୁ, ତ ତାର ସେଇ ଇଏଟା ରହିଯାଇଛି, ସେଥିପାଇଁ ସେ ସୋୟାବିନ୍ଟାକୁ ଆଜି ବୋନଲେସ୍ ଚିକେନ୍ କହୁଛି।
अरे वाह मम्मा, रोटी ସାଙ୍ଗରେ मक्खन मक्खन मार के कुछ अलग ही स्वाद है भाई। इतना बढ़िया स्वाद।
ଖାଇଦେ, ଆଉ ଏତେ ଡାଇଲଗ୍।
ମତେ ମକ୍ଖନ ଏମିତି ଖାଇବା ବି ଭଲ ଲାଗେ। मक्खन मार के जो रोटी होता है ना, अलग ही स्वाद है। ଏଇଟା ହେଲା ଦହି, ଆଉ ଏଇଟା ହେଲା ସୋୟାବିନ୍, ଏଇଟା ହେଲା रोटी विथ बट मक्खन मार के अलग ही स्वाद है भाई। ଆପଣମାନେ ଟ୍ରାଏ କରିବେ।
ଲିଓ ବି ଏଠି ରୁଟି ଖାଉଛି ଟିକେ।
ମୁଁ ଟିକେ ଲଗେଇ ମାମା ଲଗେଇବି।
ହାତରେ ଧରେଇ ଦେଇଛି ଲିଓକୁ। ଖାଉନୁ, ଛିଡ଼େଇକି ଲଗେଇକି ଖା, କିଛି ନାହିଁ, ଖା।
ମାମା, ମୁଁ ଟ୍ରାଏ କରୁ କରୁ ଆଗ ତମେ ଖାଇଦିଅ, ଟେଷ୍ଟ କର। ମକ୍ଖନ ମାରିକି ଭଲ ଲାଗୁଛି?
ମଖନ ଭଲ ଲାଗେନି, ତୁ ଖା, ଖାଇଦେ। କ'ଣ ହେଲା ଲିଓ? ଭଲ ହେଇଛି?
मक्खन मार के सोयाबीन बढ़िया, ବହୁତ ଭଲ ଲାଗୁଛି, ଟେଷ୍ଟି। ଟିକେ ଟ୍ରାଏ କରିବି ଦହି ସାଙ୍ଗରେ, ମିଠା ଭଲ ଲାଗେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇଲେ ଲୁଣ।
ଲୋନୁ ଆକ୍ଚୁଆଲି ସତରେ ତାର ଟେଷ୍ଟ ସିଏ ବତେଇ, ମାନେ କୁହେ କି କ'ଣ କେମିତି ଟେଷ୍ଟ ଅଛି। ଟିକେ ବି ଯଦି ଲୁଣ କମି ଯାଇଥାଏ, ତାହେଲେ ସେ କହିଦିଏ କି, କାହିଁକିନା ମୁଁ ତାକୁ ଆଗ ଖାଇବାକୁ ଦେଇଦିଏ। ଟିକେ ଯଦି ଲୁଣ ଅଧିକ ହେଇଯାଇଥିବ କି ଟିକେ କମ୍ ବି ହେଇଯାଇଥିବ, ସେ ଜାଣିପାରେ, ମାନେ କହିବ କି ମାମା, ଟିକେ ଏଇଟା ଲୁଣ କମ୍ ହେଇଯାଇଛି। ଲିଓ, ଟିକେ ରହ ଗୋଟେ ସେକେଣ୍ଡ। ସେ ତାକୁ ସବୁ ଜଣା ଥାଏ ଟେଷ୍ଟ।
ମୁଁ ହେଲି ଖାଇବାର ଟେଷ୍ଟ ମାଷ୍ଟର।
ଏଇଠି ଆମର ଲିଓ ଖାଉଛି ରୁଟି ଏମିତି। ତାକୁ ଖାଇଲା ବେଳେ ଟିକେ ଧରେଇ ଦଉ, ନହେଲେ ନାହିଁ ସେ। ବଢ଼ିଆ ହେଇଛି ଲିଓ।
ବଢ଼ିଆ ବଢ଼ିଆ।
ରୁଟି ଭଲ ଲାଗୁଛି?
ମଖନ ମାରି।
ଏଇଟା କିଏ?
ବାह!
ଲିଓ କି ଲିଏ ଦହି ପଡ଼ିବ ଲିଓ।
ଆଜ୍ଞା, ଗଜବ।
ଆମେ ଖାଇଲା ବେଳେ ଲିଓକୁ ଆଜିକାଲି ଏମିତି ଧରେଇ ଦଉଛୁ, ନହେଲେ ନାହିଁ ସେ ବିଲକୁଲ ଖାଇବାକୁ ହିଁ ଦଉନି।
गजब ही स्वाद है, गजब गजब ही स्वाद है।
କାଲି ଆମେ ବି ଯାଇଥିଲୁ ଖାଇବା ପାଇଁ ବାହାରକୁ ଡିନର, ତ ସେଇଆ ବିରିୟାନୀ ବି ଖାଇଲା ସେ ଟିକେ ଟିକେ, ଜଷ୍ଟ ଏମିତି ଗୋଟେ ଗୋଟେ ପାଟିରେ ଦିଆହେଉଥିଲା, ସେ ତାର ଧରିଥିଲା ସେମିତି, ନହେଲେ ସେ ଖୁଆଇ ବି ଦେବନି, ସବୁ ଜିନିଷ ଏମିତି ଟାଣୁଥିବ। ତ ତାହେଲେ ଆମେ ବି ଏବେ ଡିନର କରିବୁ। ଲୋନୁ ଖାଇ ତାର ଚାଲିଛି, ଆମେ ବି ଏବେ ଯାଉଛୁ ଖାଇବୁ।
ବହୁତ ଟେଷ୍ଟି ହେଇଛି।
ତାପରୁ ଲିଓ ଖାଇନି, ଏବେ ଲିଓକୁ ଖୁଆଇଦେବି। ଆଉ ଲିଓ ଦଲିଆ ଖାଇବ ଆଜି।
ଓଟ୍ସ।
ତାକୁ ନାଇଁ, ଦଲିଆ ଆଜି ବନେଇଛି ଲିଓ ପାଇଁ। ଦଲିଆ କରି ତାକୁ ଟିକେ ଚକଟି ଦେଇଛି ଭଲରେ ହାତରେ, ଖାଇଦେଉଛି, ସେମିତି କିଛି ନାହିଁ। ଆଉ ତାହେଲେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ହିଁ ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ।
ମାମା, ମାମା, ବୋନଲେସ୍ ଚିକେନ କେଟା?
ବୋନଲେସ୍ ଚିକେନ୍ ଏଇଟା ମଣ୍ଡେ ବା, ମଣ୍ଡେରେ କ'ଣ ଖାଆନ୍ତି ଚିକେନ୍? ସୋୟାବିନ୍ଟା।
ଆରେ ବାह!
ଆଜି ସେ ସୋୟାବିନ୍କୁ ସବୁବେଳେ ଚିକେନ୍ କୁହେ। ପିଲାଦିନେ ହିଁ ଆମେ ତାକୁ ଚିକେନ୍ ଚିକେନ୍ କହୁ, ତ ତାର ସେଇ ଇଏଟା ରହିଯାଇଛି, ସେଥିପାଇଁ ସେ ସୋୟାବିନ୍ଟାକୁ ଆଜି ବୋନଲେସ୍ ଚିକେନ୍ କହୁଛି।
अरे वाह मम्मा, रोटी ସାଙ୍ଗରେ मक्खन मक्खन मार के कुछ अलग ही स्वाद है भाई। इतना बढ़िया स्वाद।
ଖାଇଦେ, ଆଉ ଏତେ ଡାଇଲଗ୍।
ମତେ ମକ୍ଖନ ଏମିତି ଖାଇବା ବି ଭଲ ଲାଗେ। मक्खन मार के जो रोटी होता है ना, अलग ही स्वाद है। ଏଇଟା ହେଲା ଦହି, ଆଉ ଏଇଟା ହେଲା ସୋୟାବିନ୍, ଏଇଟା ହେଲା रोटी विथ बट मक्खन मार के अलग ही स्वाद है भाई। ଆପଣମାନେ ଟ୍ରାଏ କରିବେ।
ଲିଓ ବି ଏଠି ରୁଟି ଖାଉଛି ଟିକେ।
ମୁଁ ଟିକେ ଲଗେଇ ମାମା ଲଗେଇବି।
ହାତରେ ଧରେଇ ଦେଇଛି ଲିଓକୁ। ଖାଉନୁ, ଛିଡ଼େଇକି ଲଗେଇକି ଖା, କିଛି ନାହିଁ, ଖା।
ମାମା, ମୁଁ ଟ୍ରାଏ କରୁ କରୁ ଆଗ ତମେ ଖାଇଦିଅ, ଟେଷ୍ଟ କର। ମଖନ ମାରିକି ଭଲ ଲାଗୁଛି?
ମଖନ ଭଲ ଲାଗେନି, ତୁ ଖା, ଖାଇଦେ। କ'ଣ ହେଲା ଲିଓ? ଭଲ ହେଇଛି?
ମଖନ ମାରିକେ ସୋୟାବିନ୍ ବଢ଼ିଆ, ବହୁତ ଭଲ ଲାଗୁଛି, ଟେଷ୍ଟି। ଟିକେ ଟ୍ରାଏ କରିବି ଦହି ସାଙ୍ଗରେ। ପୁରା ମିଠା ଭଲ ଲାଗେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇଲେ ଲୁଣ।
ଲୋନୁ ଆକ୍ଚୁଆଲି ସତରେ ତାର ଟେଷ୍ଟ ସିଏ ବତେଇ, ମାନେ କୁହେ କି କ'ଣ କେମିତି ଟେଷ୍ଟ ଅଛି। ଟିକେ ବି ଯଦି ଲୁଣ କମି ଯାଇଥାଏ, ତାହେଲେ ସେ କହିଦିଏ କି, କାହିଁକିନା ମୁଁ ତାକୁ ଆଗ ଖାଇବାକୁ ଦେଇଦିଏ। ଟିକେ ଯଦି ଲୁଣ ଅଧିକ ହେଇଯାଇଥିବ କି ଟିକେ କମ୍ ବି ହେଇଯାଇଥିବ, ସେ ଜାଣିପାରେ, ମାନେ କହିବ କି ମାମା, ଟିକେ ଏଇଟା ଲୁଣ କମ୍ ହେଇଯାଇଛି। ଲିଓ, ଟିକେ ରହ ଗୋଟେ ସେକେଣ୍ଡ। କମ୍ ହେଇଛି କି ରାଗ ହେଇଛି, ମାନେ ଯାହା ବି କିଛି ଥିବ ପ୍ରୋବ୍ଲେମ୍, ଯାହା ଅସୁବିଧା ଥିବ କିଛି ବି, ସେ କହିଦିଏ। ସେ ତାକୁ ସବୁ ଜଣା ଥାଏ ଟେଷ୍ଟ।
ମୁଁ ହେଲି ଖାଇବାର ଟେଷ୍ଟ ମାଷ୍ଟର।
ଏଇଠି ଆମର ଲିଓ ଖାଉଛି ରୁଟି ଏମିତି। ତାକୁ ଖାଇଲା ବେଳେ ଟିକେ ଧରେଇ ଦଉ, ନହେଲେ ନାହିଁ ସେ। ବଢ଼ିଆ ହେଇଛି ଲିଓ।
ବଢ଼ିଆ ବଢ଼ିଆ।
ରୁଟି ଭଲ ଲାଗୁଛି?
ମଖନ ମାରି।
ଏଇଟା କିଏ?
ବାह।
ଲିଓ କି ଲିଏ ଦହି ପଡ଼ିବ ଲିଓ।
ଗଜବ ଗଜବ।
ଆମେ ଖାଇଲା ବେଳେ ଲିଓକୁ ଆଜିକାଲି ଏମିତି ଧରେଇ ଦଉଛୁ, ନହେଲେ ନାହିଁ ସେ ବିଲକୁଲ ଖାଇବାକୁ ହିଁ ଦଉନି।
गजब ही स्वाद है, गजब गजब ही स्वाद है।
କାଲି ଆମେ ବି ଯାଇଥିଲୁ ଖାଇବା ପାଇଁ ବାହାରକୁ ଡିନର, ତ ସେଇଆ ବିରିୟାନୀ ବି ଖାଇଲା ସେ ଟିକେ ଟିକେ, ଜଷ୍ଟ ଏମିତି ଗୋଟେ ଗୋଟେ ପାଟିରେ ଦିଆହେଉଥିଲା, ସେ ତାର ଧରିଥିଲା ସେମିତି, ନହେଲେ ସେ ଖୁଆଇ ବି ଦେବନି, ସବୁ ଜିନିଷ ଏମିତି ଟାଣୁଥିବ। ତ ତାହେଲେ ଆମେ ବି ଏବେ ଡିନର କରିବୁ। ଲୋନୁ ଖାଇ ତାର ଚାଲିଛି, ଆମେ ବି ଏବେ ଯାଉଛୁ ଖାଇବୁ।
ବହୁତ ଟେଷ୍ଟି ହେଇଛି।
ତାପରୁ ଲିଓ ଖାଇନି, ଏବେ ଲିଓକୁ ଖୁଆଇଦେବି। ଆଉ ଲିଓ ଦଲିଆ ଖାଇବ ଆଜି।
ଓଟ୍ସ।
ତାକୁ ନାଇଁ, ଦଲିଆ ଆଜି ବନେଇଛି ଲିଓ ପାଇଁ। ଦଲିଆ କରି ତାକୁ ଟିକେ ଚକଟି ଦେଇଛି ଭଲରେ ହାତରେ, ଖାଇଦେଉଛି, ସେମିତି କିଛି ନାହିଁ। ଆଉ ତାହେଲେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ହିଁ ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ।
ଲୋକ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁଜ୍ ବି ହେଉଛି, କିନ୍ତୁ ଲାଇକ୍ ହଉନି କି କମେଣ୍ଟ ହଉନି। ଲାଇକ୍ଟା ତ ବହୁତ ଇଜି। ହ୍ୱାଇଟ୍ କଲର୍ ଥବ, ଥମ୍ସଅପ୍ର ଗୋଟେ ହ୍ୱାଇଟ୍ କଲର୍ ଥବ, ତାକୁ ବ୍ଲୁ କଲର୍ କରିଦେବେ, ଲାଇକ୍।
ମୁଁ ଧରିଛି।
ଆଉ କମେଣ୍ଟ ବି କରିଦେବେ, ଆମେ ଜାଣିବୁ ଆପଣ ଦେଖୁଛନ୍ତି କି ନାହିଁ। ମୁଁ ଜାଣିଛି ଆପଣ ଦେଖୁଛନ୍ତି, ପୁଣି ବି କିଛି ଗୋଟେ ଲେଖିଦେବେ। ଆଉ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ଟା ବି ବହୁତ ଇଜି। ଗ୍ରେ କଲର୍ ଥବ, ଗ୍ରେ କଲର୍ ମାନେ ରେଡ୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ଆପଣ ସବସ୍କ୍ରାଇବ୍ ଲେଖିଦେବେ, ମାନେ ଗ୍ରେ କରିଦେବେ, ତାକୁ କ୍ଲିକ୍ କରିଦେବେ ଗ୍ରେ କରି।